ଶପଥ ସମାରୋହ ପାଇଁ ଭୁବନେଶ୍ୱର ଆସୁଛନ୍ତି ବହୁ ଭିଭିଆଇପି। ଏଥିପାଇଁ କଡ଼ା ସୁରକ୍ଷା ବଳୟରେ ଭୁବନେଶ୍ୱର ବିମାନ ବନ୍ଦର ଟର୍ମିନାଲ 1ରେ ଆସି ପହଞ୍ଚିବେ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ ଓ ଅନ୍ୟାନ୍ୟ ଭିଭିଆଇପି ଅତିଥି। ଟର୍ମିନାଲ 2ରେ ଆସି ପହଞ୍ଚିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପୁରା ବିମାନ ବନ୍ଦର ପରିସରରେ କଡ଼ା ସୁରକ୍ଷା ବଳୟ ମଧ୍ୟରେ ରଖାଯାଇଛି ଏବଂ ବିମାନ ବନ୍ଦରରେ Z+ ସୁରକ୍ଷା ବ୍ୟବସ୍ଥା ହୋଇଛି। ଟର୍ମିନାଲ 2ରେ ପ୍ରଧାନମନ୍ତ୍ରୀଙ୍କ ପାଇଁ କେବଳ 5 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ସେଭଳି ଟର୍ମିନାଲ 1ରେ 2 ପ୍ଲାଟୁନ୍ ପୋଲିସ ଫୋର୍ସ ନିୟୋଜିତ ହୋଇଛନ୍ତି।
11ରୁ 3ଟା ଭିତରେ ଆମର ପାଖାପାଖି 12 ଜଣ ଡିଗ୍ନିଟାରୀ ଆସିବାର ଅଛନ୍ତି। ତା ଦେହରୁ 9 ଜଣ ଚିଫ୍ ମିନିଷ୍ଟର ଆଣ୍ଡ 3 ଜଣ ହେଉଛନ୍ତି ସେଣ୍ଟ୍ରାଲ ମିନିଷ୍ଟର। ସୋ ସବୁ ଆରେଞ୍ଜମେଣ୍ଟ କରାଯାଇଛି। ସେମାନେ ସେତେବେଳେ ଫେରିଲା ବେଳେ ବି ସେମ୍ ଆରେଞ୍ଜମେଣ୍ଟ ରହିବ। ଡିପାର୍ଚର ଆପଣଙ୍କର D1 ହେଇକି ହେବ ଏବଂ ଆରାଇଭାଲ୍ ବି ନର୍ମାଲ ପବ୍ଲିକରେ ହେବ। ଆମେ ତାଙ୍କୁ ଗାର୍ଡ଼ କରିକି, ଏସ୍କର୍ଟ କରିକି ଅଲଗା ନେଇଯିବୁ, କିନ୍ତୁ ପବ୍ଲିକ କୌଣସି ଇନକନଭିନିଏନ୍ସ ଫେସ୍ କରିବେ ନାହିଁ। ପ୍ରାଇମ୍ ମିନିଷ୍ଟର, ହୋମ୍ ମିନିଷ୍ଟର ପାଇଁ ତାଙ୍କର ଅଲଗା ଆରେଞ୍ଜମେଣ୍ଟ ଅଛି। ସେ T2ରେ ଆସିବେ ଏବଂ T2ରୁ ଯିବେ। ଆମର ଟୋଟାଲ ସମସ୍ତଙ୍କ ପାଇଁ ଯେହେତୁ Z+ category security, ସମସ୍ତଙ୍କ ପାଇଁ କାର୍କେଟ୍ର ଆରେଞ୍ଜମେଣ୍ଟ ଅଛି ଏବଂ ତା ଛଡ଼ା ଆମେ ପିଏମ୍ଙ୍କ ପାଇଁ 5 ପ୍ଲାଟୁନ୍ ଫୋର୍ସ ଲାଗିଛି ଏବଂ ଟର୍ମିନାଲ 1ରେ ଆମର 2 ପ୍ଲାଟୁନ୍ ଫୋର୍ସ ଅଛନ୍ତି। ତା ଛଡ଼ା civil cloth and ring around duty ଆଉ ଅନ୍ୟାନ୍ୟ ସବୁ ଆରେଞ୍ଜମେଣ୍ଟ କରାଯାଇଛି।
ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା। ଭୁବନେଶ୍ୱର ବିମାନ ବନ୍ଦର ପରିସରରେ ଉପସ୍ଥିତ ରହିଛନ୍ତି ଆମ ରିପୋର୍ଟର ଚିନ୍ମୟ ପଟ୍ଟନାୟକ ରହିଛନ୍ତି। ଚିନ୍ମୟ, କିଭଳି ଦେଖୁଛନ୍ତି ସୁରକ୍ଷା ବ୍ୟବସ୍ଥା ବିମାନ ବନ୍ଦରରେ? ଟର୍ମିନାଲ 1ରେ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିବେ, ଭିଭିଆଇପି ଆସିବେ ଏବଂ ଟର୍ମିନାଲ 2ରେ ଆସିବେ ପ୍ରଧାନମନ୍ତ୍ରୀ। କ'ଣ ସୁରକ୍ଷା ବ୍ୟବସ୍ଥା ଦେଖୁଛନ୍ତି?
ଦେଖନ୍ତୁ, ରାଜ୍ୟରେ ଆଜି ବିଜେପି ସରକାରର ଶପଥ ଗ୍ରହଣ ଉତ୍ସବ ଅନୁଷ୍ଠିତ ହେବ। ସେଥିପାଇଁ ସବୁ ପ୍ରକାର ପ୍ରସ୍ତୁତି ବର୍ତ୍ତମାନ ସରିଛି ଏବଂ ଯେଉଁ ଅତିଥିମାନେ ରହିଛନ୍ତି, ସେ ଅତିଥିମାନେ ଆସିବେ ଏବଂ ତାଙ୍କର ସୁରକ୍ଷାକୁ ବ୍ୟାପକତା ଭାବରେ ପ୍ରାଧାନ୍ୟତା ଦିଆଯାଇଛି। ଆମେ ବର୍ତ୍ତମାନ ବିମାନ ବନ୍ଦରରେ ଅଛୁ। ଯେମିତି ଆମେ ଜାଣିଛେ, ପାଖାପାଖି 9 ଜଣ ମୁଖ୍ୟମନ୍ତ୍ରୀ ଆଜି ଆସିବେ, ଓଡ଼ିଶାକୁ ଆସିବେ। ତାଙ୍କ ସହିତ ଯଦି ଦେଖିବା, ଆହୁରି ମଧ୍ୟ ଅତିଥି ଆସିବେ। ମୋଟ ଅତିଥିଙ୍କ ସଂଖ୍ୟା ଯଦି ଆମେ ଦେଖିବା, ତେବେ ମୋଟ ଅତିଥି 12 ଜଣ ଅତିଥି ଆଜି ରାଜ୍ୟକୁ ଆସିବେ ଏବଂ ଏଇ ଯେଉଁ ଉତ୍ସବ ରହିଛି, ଶପଥ ଗ୍ରହଣ ଉତ୍ସବ, ସେଥିରେ ଆନୁଷ୍ଠାନିକ ଭାବରେ ସେମାନେ ଯୋଗ ଦେବେ। ସେଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ ବ୍ୟାପକତା ଭାବରେ ନିଆଯାଇଛି, ସବୁ ପ୍ରକାର ସୁରକ୍ଷା କରାଯାଇଛି। ଏବଂ ଏଇ ଆରାଇଭାଲ ସମ୍ମୁଖର ଚିତ୍ର ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି, ଏଇ ଆରାଇଭାଲ ଗେଟ୍ରେ ହିଁ ଯେଉଁ ଅତିଥିମାନେ ରହିବେ ସେମାନେ ଆସିବେ ଏବଂ ଯେଉଁ ପ୍ୟାସେଞ୍ଜର ମାନେ ରହିଛନ୍ତି, ଯେଉଁମାନେ ବିମାନ ବନ୍ଦରରେ ଆସୁଛନ୍ତି, ସେମାନେ ମଧ୍ୟ ସମାନ ଆରାଇଭାଲରେ ଆସିବେ। କିନ୍ତୁ ଯେତେବେଳେ ଅତିଥିମାନେ ଆସିବେ, ତାଙ୍କୁ ସୁରକ୍ଷା ବଳୟ ଭିତରେ ଅଣାଯିବ। ତାଙ୍କୁ ସ୍ୱତନ୍ତ୍ର ଭାବରେ ପୋଲିସ ଅଧିକାରୀ ରହିବେ ଏବଂ ସେ ପୋଲିସ ଅଧିକାରୀ ସ୍ୱତନ୍ତ୍ର ଭାବରେ ତାଙ୍କୁ ଗାଡ଼ି ପର୍ଯ୍ୟନ୍ତ ଏସ୍କର୍ଟ କରିକି ଆଣିବେ। ଯେଉଁଭଳି ଭାବରେ ଆମେ ଜାଣିଛେ, ଯଦି ସୁରକ୍ଷା ଦୃଷ୍ଟିକୋଣରୁ ଦେଖିବା, ତେବେ ଟର୍ମିନାଲ 1ରେ ଯଦି ଆପଣ ବର୍ତ୍ତମାନ ଦୃଶ୍ୟ ଦେଖୁଛନ୍ତି, ଟର୍ମିନାଲ 1ରେ ପାଖାପାଖି 2 ପ୍ଲାଟୁନ୍ ପୋଲିସ ଫୋର୍ସକୁ ନିୟୋଜିତ କରାଯାଇଛି ଏବଂ ଯେତେବେଳେ ପ୍ରଧାନମନ୍ତ୍ରୀ ଆସିବେ ଏବଂ ପ୍ରଧାନମନ୍ତ୍ରୀଙ୍କ ପାଇଁ ଟର୍ମିନାଲ 2ରେ ପାଖାପାଖି 5 ପ୍ଲାଟୁନ୍ ପୋଲିସ ଫୋର୍ସକୁ ନିୟୋଜିତ କରାଯାଇଛି ଏବଂ Z+ security ମଧ୍ୟ ଦିଆଯାଇଛି। ସେଠି ମଧ୍ୟ ସୁରକ୍ଷାକୁ ଅଧିକ ବ୍ୟାପକତା ଭାବରେ ନିଆଯାଇଛି। ସବୁ ପ୍ରକାର ପ୍ରସ୍ତୁତି ବର୍ତ୍ତମାନ ସରିଛି। ଆପଣ ଦେଖୁଛନ୍ତି, ବର୍ତ୍ତମାନ ଯେଉଁ ପୋଲିସର ବରିଷ୍ଠ ଅଧିକାରୀମାନେ ଅଛନ୍ତି, ସେମାନେ ଆସି ପହଞ୍ଚି ସାରିଛନ୍ତି ଏବଂ ଯେଉଁ Z+ security ଯେଉଁ ରହିଛନ୍ତି, ସେମାନଙ୍କର ଅଧିକାରୀ ଆସି ମଧ୍ୟ ପହଞ୍ଚି ସାରିଛନ୍ତି ଏବଂ ଯେଉଁ କାର୍କେଟ୍ ଗାଡ଼ି ଗୁଡ଼ିକ ରହିବ, କାର୍କେଟ୍।
ବିଲକୁଲ ଚିନ୍ମୟ, ଯେଉଁ ଦୃଶ୍ୟ ଆପଣ ଦେଖାଉଛନ୍ତି, ପୁରା Z+ ସୁରକ୍ଷା ବଳରେ ବିମାନ ବନ୍ଦର ରହିଛି ଏବଂ କେଇ ଘଣ୍ଟାର ଅପେକ୍ଷା ନିହାତି ଭାବରେ ରହିଛି। ତାପରେ ଧୀରେ ଧୀରେ ସମସ୍ତ ଅତିଥି ଆସି ପହଞ୍ଚିବେ। ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଚିନ୍ମୟ ପଟ୍ଟନାୟକ ସବିଶେଷ ସୂଚନାରେ ଯୋଡ଼ି ହୋଇଥିଲେ ସିଧାସଳଖ।